ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ବହୁ ପୁରାତନ ଲେଡି ଲୁଇସ୍ ଗାର୍ଲସ ହାଇସ୍କୁଲ ପରିସରରେ। ଏଠାରେ ଗୋଟିଏ ମାତ୍ର ଭାଲୁଏସନ ସେଣ୍ଟର ହେଇଛି ଏବଂ 10ଟା ବାଜିବା ସହିତ ଧୀରେ ଧୀରେ ଯେଉଁମାନେ ରହିଛନ୍ତି ପରୀକ୍ଷକମାନେ, ଯେଉଁମାନେ ଇଭାଲୁଏଟର ଅଛନ୍ତି, ସେମାନେ ଆସି ପହଞ୍ଚନ୍ତି। ପ୍ରଥମେ କିଛି ଶିକ୍ଷକଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ଏକ୍ଜାମିନର ଅଛନ୍ତି, ତାପରେ ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି। ଆପଣ କୋଉଠି ଆସୁଛନ୍ତି, କୋଉ ସବଜେକ୍ଟ ଆପଣଙ୍କର?
ମୁଁ ମନୋହର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁନ୍ତଳାରୁ ଆସିଛି। ମୋର ସବଜେକ୍ଟ ହେଉଛି SCL।
ଯେତେବେଳେ ଆପଣମାନେ ସେ ଛାତ୍ରଛାତ୍ରୀମାନଙ୍କର ଭାଗ୍ୟ ବର୍ତ୍ତମାନ ଆ ଉପରେ ଡିପେଣ୍ଡ କରୁଛି, କାରଣ ଉଚ୍ଚଶିକ୍ଷା ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ, ତେଣୁ ଠିକ୍ ମୂଲ୍ୟାଙ୍କନ, ଠିକ୍ ଯେପରି ସେମାନେ ଭିକ୍ଟିମାଇଜ ନ ହେବେ, ବଞ୍ଚିତ ନ ହେବେ, ୟାକୁ ଆପଣମାନେ କେତେ ଗୁରୁତ୍ୱ ସହିତ ତାକୁ ନିଅନ୍ତି? କାରଣ ସୁସ୍ଥ ମାନସିକ ଅବସ୍ଥାରେ ଯଦି ଆପଣ ଭାଲୁଏସନ କରିବେ, ତାହେଲେ ଠିକ୍ ମୂଲ୍ୟାଙ୍କନ କରିପାରିବେ ଆପଣ।
ଶୁଣନ୍ତୁ, ଆମର ଯେଉଁ ମୂଲ୍ୟାୟନ ତ ଆମର ପରୀକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ତାପରେ ଦ୍ୱିତୀୟ କଥା ହେଲା ଯେ ଆମକୁ ବୋର୍ଡ ଗୋଟେ ଇନଷ୍ଟ୍ରକ୍ସନ ଦେଇଛି, ଆମକୁ ଇଭାଲୁଏସନ ସିଟ୍ ଦେଇଛି। ତ ସେଇ ଇଭାଲୁଏସନ ସିଟ୍ ଏବଂ ଆମର ଏକ୍ସପିରିଏନ୍ସ ଉଭୟକୁ ନେଇକରି ଆମେ କିପରି ଛାତ୍ରମାନେ ପ୍ରପର ଜଷ୍ଟିସ୍ ପାଇବେ ବା ଠିକ୍ ଭାବରେ ମୂଲ୍ୟାୟନ ହେବ, ତାକୁ ଆମେ ଧ୍ୟାନ ଦେଇକରି, ଆମେ ପ୍ରପର ସମୟ ଦେଇକରି ଆମେ ମୂଲ୍ୟାୟନ କରିବୁ ଏବଂ ଛାତ୍ରମାନଙ୍କୁ ଜଷ୍ଟିସ୍ ଦେବୁ।
ଆପଣ କୋଉ ସ୍କୁଲ ଆସୁଛନ୍ତି ସାର୍?
Sir, Mahulpali High School, Mahulpali, Bamra block, life science.
ଆଚ୍ଛା, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷକଙ୍କର ମାନସିକତା, ସୁସ୍ଥ ମାନସିକ ଅବସ୍ଥାରେ ଖାତା ଦେଖିବାକୁ ଭଲ ଗୋଟେ ଭଲ ଏନଭାୟରନମେଣ୍ଟ ଭିତରେ?
ଦେଖନ୍ତୁ ସାର୍, ଏଠି ଯେତେ ବି ଏକ୍ଜାମିନର ଆସନ୍ତି ସମସ୍ତ ଏକଦମ ସିନିୟର ମୋଷ୍ଟ ଟିଚର ଗୁଡ଼ିକ। ତେଣୁ ଆମର ଅଭିଜ୍ଞତା ବି ଅଛି, ଦାୟିତ୍ୱ ଜ୍ଞାନ ବି ବହୁତ ଅଛି। ତେଣୁ ପିଲା କିପରି ପ୍ରପର ଜଷ୍ଟିଫିକେସନ ପାଇବ ତା ଉପରେ ଟିକେ ବି ଅବହେଳା କରାଯାଏନି। ପ୍ରପର କ୍ୱେଶ୍ଚେନ୍ ଦେଖାଯାଏ, ପିଲାର ଅକ୍ଷରକୁ ଟିକନିକ ଦେଖାଯାଏ ଏବଂ ଠିକ୍ ଭାବରେ ମାର୍କ ସବୁ ଦିଆଯାଏ। ସେଥିରେ କୌଣସି ପ୍ରକାର ଆମେ ବିଚ୍ୟୁତି କରୁନୁ।
ଧନ୍ୟବାଦ। ଆମେ ଆଶା କରିବୁ ଆପଣ ମଧ୍ୟ ସୁସ୍ଥ ମନରେ ବସିକି ଠିକ୍ ଭାଲୁଏସନ କରନ୍ତୁ। ଜିଲ୍ଲା ଶିକ୍ଷା ବିଭାଗର ଯେ ପରୀକ୍ଷା ବିଭାଗର ଅଧିକାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସନ୍ତୋଷ ମହାପାତ୍ର ରହିଛନ୍ତି। କଣ ସବୁ ବ୍ୟବସ୍ଥା କରାଯାଇଛି ଏଇ ଯୋଉ ମୂଲ୍ୟାଙ୍କନ କେନ୍ଦ୍ରରେ? ଗୋଟିଏ ଜିଲ୍ଲାର ଗୋଟିଏ ମୂଲ୍ୟାଙ୍କନ କେନ୍ଦ୍ର?
ସମ୍ବଲପୁର ଜିଲ୍ଲାରେ ଗୋଟେ ମୂଲ୍ୟାଙ୍କନ କେନ୍ଦ୍ର କରାଯାଇଛି, ସେଟା ହେଉଛି ଲେଡି ଲୁଇସ୍ ଗାର୍ଲସ ହାଇସ୍କୁଲ। ଆଉ ଆମ ଏଠି 9ଟା ୟୁନିଟ୍ ରନ୍ ହେଉଛି। 9ଟା ୟୁନିଟ୍ ପାଇଁ ଆମ ପାଖକୁ 100 ପ୍ୟାକେଟ୍ସ ବୋର୍ଡ ତରଫରୁ କ୍ୱେଶ୍ଚନ୍ ଆସିଯାଇଛି, ଆନ୍ସର ସିଟ୍ଟା। ଆଉ ୟା ପାଇଁ ଆମର ଟୋଟାଲ 229 ଜଣ ଟିଚର ଅଛନ୍ତି, ଏଙ୍ଗେଜ ଅଛନ୍ତି ଇଭାଲୁଏସନ କାମ ପାଇଁ। ଆଉ ପ୍ରତି ସବଜେକ୍ଟରେ ଆମର ଗୋଟେ ଲେଖା ଚିଫ୍ ଅଛନ୍ତି, ଦୁଇ ଜଣ ସ୍କ୍ରୁଟିନାଇଜର ଆଉ ଦୁଇ ଜଣ ଡେପୁଟି ଚିଫ୍ ଆମେ ନ୍ୟସ୍ତ କରିଛୁ ଏଜ୍ ପାର୍ ବୋର୍ଡ ଇନଷ୍ଟ୍ରକ୍ସନ।
ଯେ ବ୍ୟବସ୍ଥାଟା କଣ? ଯିଏ ଯୋଉ ଏକ୍ଜାମିନର ପରୀକ୍ଷା ଖାତା ଦେଖି ସାରିଲା ପରେ ସିଏ ତ୍ରୁଟି ଶୂନ୍ୟ ମୂଲ୍ୟାଙ୍କନ କରୁଛନ୍ତି କି ନାହିଁ, ତାକୁ କ୍ରସ୍ ଚେକ୍ କରିବା ପାଇଁ କଣ ବ୍ୟବସ୍ଥା?
ନିଶ୍ଚିତ ଭାବରେ ସାର୍, ସେଇଟା ଯୋଉ ଅଛି ଆମର ପର ଚିଫ୍ ଯୋଉ ଆମେ କରିଛୁ, ଚିଫ୍ ମାନେ କୌଣସି ସବଜେକ୍ଟର ଯିଏ ଯାହା ସବଜେକ୍ଟର ଚିଫ୍ ଅଛନ୍ତି, ଗୋଟେ ଗୋଟେ ଦିଦିଟା ତାଙ୍କ ଅନୁସାରେ ଖାତା ମଝିରୁ ନେଇକି ସେମାନେ କରେକ୍ସନ କରିବେ।
ଧରନ୍ତୁ ମୁଁ ଆପଣ ଏକ୍ଜାମିନର, ଆପଣ ଖାତା ଦେଖି ସାରିଲେ, ମାର୍କିଂ ବି କଲେ, ତାପରେ କାହାକୁ ଦେବେ ଖାତା? ଏକ୍ଜାମିନର ଖାତା ଦେଖି ସାରିଲେ।
ଡେପୁଟି ଯିଏ ଅଛନ୍ତି, ଡେପୁଟି ଚିଫ୍ ଯିଏ ଅଛନ୍ତି, ସେ ନେଇକି ଚେକ୍ କରିବେ। ତାଙ୍କ ଚେକ୍ କରିସାରିଲା ପରେ ତାଙ୍କଠୁ ମଧ୍ୟ ନେଇକି ଚିଫ୍ ଚେକ୍ କରିପାରିବେ। ତାପରେ ଆମର ଡିଓଙ୍କୁ ମଧ୍ୟ କୁହାଯାଇଛି।
ସ୍କ୍ରୁଟିନାଇଜରଙ୍କର କାମ କଣ?
ସ୍କ୍ରୁଟିନାଇଜରର କାମ ହେଉଛି ଯୋଉ ଟୋଟାଲିଂ ମାର୍କ ହେଲା ଠିକରେ ହେଇଛି ନ ହେଇଛି, କୋଉଠି କରେକ୍ସନର ଭୁଲ ରହିଛି କି, ସେସବୁ ଜଣାଇବା ହେଉଛି ସ୍କ୍ରୁଟିନାଇଜରର କାମ। ତ ସେମାନେ ଆମର କମ୍ପ୍ୟୁଟର ପର୍ସନ ମାନଙ୍କ ସହିତ ଆଟାଚ୍ ଅଛନ୍ତି ଆଉ ସେ ଅନୁସାରେ ସେମାନେ କରିବେ।
କୋଉ ପ୍ରକାରର ଖାତା ଚିଫ୍ ଏକ୍ଜାମିନର ପାଖକୁ ଯାଏ?
ଯୋଉଟା ବର୍ତ୍ତମାନ ଦେଖନ୍ତୁ, ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଯୋଉଟା ଅଛି, 90% ପ୍ଲସ୍ ଯିଏ ବି ରଖୁଛି, 90% ଏବଭ ଯିଏ ବି ଆମର ମୂଲ୍ୟାଙ୍କନରେ ପାଇବ, ସେଟା ଚିଫ୍ ନିହାତି ଭାବରେ ଆଉଥରେ କରେକ୍ସନ କରିବେ।
ତୃତୀୟ ପର୍ଯ୍ୟାୟ ଚେକ୍ ହବ?
ନିହାତି ଭାବରେ ସାର୍, ସେଟା ନିହାତି ଆମର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଅଛି ବୋର୍ଡ ତରଫରୁ ଯେ 90% ପ୍ଲସ୍ ଯୋଉ ବି ଛୁଆ ରଖୁଛି କୌଣସି ସବଜେକ୍ଟରେ, ତାକୁ ଆଉଥରେ ରିଭେରିଫିକେସନ ହବ ହିଁ ହବ ଆଉ ସେଟା ଚିଫ୍ ନିଜେ କରିବେ।
କିନ୍ତୁ ମାନେ ଇଏ ଟ୍ରାନ୍ସପାରେନ୍ସି ମେଣ୍ଟେନ କରିବା ପାଇଁ
ଆଜ୍ଞା, ନିହାତି ଭାବରେ ଟ୍ରାନ୍ସପରେନ୍ସି ମେଣ୍ଟେନ କରିବା ପାଇଁ ହିଁ କରାଯାଇଛି। କାରଣ ବହୁତ ଟାଇମରେ କ'ଣ ହୁଏ ନା, 90% ପାଇଥିବ ଛୁଆ, ସେ ଡିମାଣ୍ଡ କରେ ମୁଁ 92 ପାଇବି କି ବେଶୀ ହେଇଯାଏ, ସେ ସବୁ କରେକ୍ସନ ହେବା।
ଭାଲୁଏସନ ଆରମ୍ଭ ହେଇଗଲାଣି?
ଆରମ୍ଭ ହେଇଗଲାଣି ସାର୍। 10ଟା ବେଳୁ ଆମର ଟାଇମିଂ ଥିଲା, 10ରୁ 5 ଭ୍ୟାଲୁଏସନ ହବ।